ହାଇ ଫ୍ରେଣ୍ଡସ୍, ମୁଁ ଅମିତା ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମର କାଲକାଟାର ସେକେଣ୍ଡ ଦିନ, ଆକ୍ଚୁଆଲି ବୁଲିବାର ଫାଷ୍ଟ ଡେ। ତ ଆଜି ଆମେ ବୁଲିବାକୁ ଆସିଛୁ ଦକ୍ଷିଣକାଳୀ। ତ ଦକ୍ଷିଣକାଳୀ ଆସି ମେଟ୍ରୋରେ ଆସିକି ପହଞ୍ଚିଗଲୁ। ତ ଏଇଠି ଆମେ ଫ୍ଲାଇଓଭର ଉପରେ ଚାଲିଛୁ। ଏଠି ଡାଇରେକ୍ଟ ପହଞ୍ଚିଗଲୁ ଆମେ ଦକ୍ଷିଣକାଳୀ ଭିତରେ। ଦକ୍ଷିଣକାଳୀରେ ଦର୍ଶନ କଲୁ, କିନ୍ତୁ ଯେହେତୁ କ୍ୟାମେରା ଏଠି ମୋବାଇଲ ଆଲାଉ ନାହିଁ, ତ ଖାଲି ଯାହା ବାହାର ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ, ଭିତରର କିଛି ଦେଖେଇ ପାରିବିନି। ତ ସେଇଠୁ ଆସିଲା ପରେ ଆମେ ବାହାରେ ଯାହା ଏପଟେ ଦେଖିପାରୁଥିବେ, ଲୋକେସନଟା କେତେ ସୁନ୍ଦର ହେଇଛି। ଭିତରକୁ ତ କିଛି ବି ଆଲାଉ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ବି ଯଦି ଦେଖେଇବି କ'ଣ। ଭିତରଟା ବହୁତ ହି ସୁନ୍ଦର ହେଇଥିଲା, ମାଆଙ୍କ ଦର୍ଶନ ଭଲରେ ହେଇଗଲା। ଏବେ ଆମେ ଚାଲିଲୁ ବେଲୁର ମଠକୁ। ତ ବେଲୁର ମଠ ଯିବା ପାଇଁ ଆମେ ବସିଗଲୁ, ପୁଣି ସେଇ ବୋଟ୍ରେ ବସିଗଲୁ। ଏବେ ଚାଲିଲୁ ବେଲୁର ମଠ। ବେଲୁର ମଠକୁ ଯିବା ପାଇଁ ବାଟରେ ଚାଲିଲା ପିଲାମାନଙ୍କର କିଛି ଖାଇବା ଜିନିଷ, ତ ପେଟ ପୂଜା ତ ନିହାତି ଆବଶ୍ୟକ ଆମର। ତ ପେଟ ପୂଜା ଟିକେ ହେଇଗଲା ଭିତରେ ବସିକି ଟାଇମ୍ ପାସ୍ ପାଇଁ। ତ ତାପରେ ଏବେ ଆମେ ଚାଲିଯିବା ପାଇଁ ଅପେକ୍ଷା, କେମିତି କ'ଣ ବେଲୁର ମଠ। ତ ଦୂରରୁ ଦେଖିବାକୁ ବେଲୁର ମଠ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆମେ ପାଣି ଭିତରେ ଦେଖୁଥିଲୁ, ପାଖକୁ ଗଲେ କେତେ ଆହୁରି କେତେ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ତା ଭିତରେ କ'ଣ ଅଛି ଦେଖିବାକୁ ଆହୁରି ଏକ୍ସାଇଟେଡ଼ ଲାଗିଲା, ଯାଇକି ପହଞ୍ଚିଲେ ଦେଖିବା କେମିତି କ'ଣ ହେଇଛି ତା ଭିତରଟା। ଏବେ ପହଞ୍ଚିଗଲୁ ଆମେ ବେଲୁର ମଠ ଭିତରେ। ଲୋକମାନେ ବହୁତ ସଂଖ୍ୟାରେ ଥିଲେ ଆଉ ବହୁତ ହି ବ୍ୟସ୍ତ ହେଉଥିଲେ, ଯେମିତି କିଛି ଗୋଟେ ହଜି ଯାଇଛି ତାକୁ ଖୋଜିକି ଆଣିବେ, ସେଥିଲାଗି ବହୁତ ବ୍ୟସ୍ତ ଥିଲେ ଲୋକମାନେ। ତ ତା ଭିତରେ ବି ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ମୋବାଇଲଟା ନେଇକି ଯାଇଥିଲି ଲୁଚେଇକି କିଛିଟା ଭିଡ଼ିଓ ବନେଇବା ପାଇଁ। ବହୁତ ହି କମ୍ ଲୁଚେଇକି ଦେଖେଇଛି। ସେଠି ଏଇଠି ବହୁତ ହି ଶାନ୍ତି ଲାଗେ, ଭିତରଟା ବହୁତ ହି ଶାନ୍ତି ଲାଗିଲା। ଭିତରେ କହିବାକୁ ଗଲେ ସବୁ ଜ୍ଞାନୀମାନେ ହିଁ ବସିଥିଲେ, ସେମାନେ ତାଙ୍କ ଧ୍ୟାନରେ ବସିଛନ୍ତି। ତା ଭିତରେ ଲୋକମାନେ ସେମାନେ ପୁରା ସେଠି ଗୋଟେ ଛୁଞ୍ଚି ପଡ଼ିଲେ ବି ଆବାଜ ହେବ, ସେଟା ଜାଣିପାରୁଥିବେ କେତେ ସାଇଲେଣ୍ଟଲି ସେମାନେ ବସିକି ତାଙ୍କର ପୂଜା କରୁଥିଲେ। ତ ସେଥିଲାଗି ମୁଁ ଖାଲି ମାନେ ମୋବାଇଲ ବି ସେଠି ଆଲାଉ ନାହିଁ, ମୁଁ ଖାଲି ଲୁଚେଇକି ଦେଖିଦେଇଥିଲି ଆପଣମାନଙ୍କ ପାଇଁ କ'ଣ ହେଉଛି ତା ଭିତରଟା। ସେଇଟା ଆକ୍ଚୁଆଲି ଭୁଲ, କିନ୍ତୁ ମୁଁ କରି ତ ଦେଇଛି ଆପଣମାନଙ୍କ ପାଇଁ। କମେଣ୍ଟରେ କହିବେ ଭୁଲ କି ଠିକ୍ ସେଇଟା। ତ ଏଇଠିକି ଆସନ୍ତୁ ନିହାତି ଭାବରେ ବୁଲିବାକୁ, ବହୁତ ହି ଭଲ ଲାଗିବ, ଶାନ୍ତି ଲାଗିବ। କିଛି କ୍ଷଣ ବି ଲୋକମାନେ ବସିଥିଲେ, ଯେହେତୁ ଆମ ପାଖରେ ଟାଇମ୍ ନଥିଲା, ସନ୍ଧ୍ୟା ହେଇ ଆସୁଥିଲା, ଦେଖିକି କେମିତି ରିଟର୍ଣ୍ଣ କରିବାର ଥିଲା ଏଇଠୁ। ଏଇଠି ଭିତରେ ଖାଲି ଲାଇନ୍ରେ ବୁଲିକି ଦେଖିକି ପଳେଇଲୁ, ବାହାରକୁ ପଳେଇଲୁ। ତ ବାହାରେ ଯାଇକି ଟିକେ ବୁଲାବୁଲି କଲୁ। ବାହାରର ଇଏ ଗୁଡ଼ା ଏତେ ସୁନ୍ଦର ହେଇଥିଲା, ଦେଖିକି ମନ ତ ଛାଡ଼ୁନଥିଲା ଏଠୁ ଆସିବା ପାଇଁ। ପୁଣି ଗଙ୍ଗା ଘାଟ ପାଖରେ ଟିକେ ବସିଗଲୁ। ସେଇଠି ସନ୍ଧ୍ୟାବେଳ ଟାଇମ୍ ତ ଟିକେ ଭଲ ଲାଗେ, ଲୋକମାନେ ସବୁ ବସିଥିଲେ ଶାନ୍ତିରେ ଆସିକି। ସେଠି ବସିକି ଟିକେ ବୁଲାବୁଲି କଲୁ, ଟିକେ ଫଟୋ ଉଠା ଉଠି ଉଠେଇକି ପଳେଇ ଆସିଲୁ। ଯେହେତୁ ଭିତରେ ତ ମୋବାଇଲର କିଛି ଆଲାଉ ନାହିଁ, ଖାଲି ବାହାରେ ଯାହା ଫଟୋ ଉଠେଇବା କଥା ଉଠେଇକି ଏବେ ଆସିଲୁ। ଏବେ ମେଟ୍ରୋରେ ପଳେଇ ଆସିଲୁ। ରାତି ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ତ ଏବେ ମେଟ୍ରୋରେ ଆମେ ଚାଲିଛୁ, ବାହାରେ ଆଜି ଡିନର୍ କରିକି ଘରକୁ ଯିବୁ। ତ ଚାଲିଲେ ପିଲାମାନଙ୍କର ମାନେ ଅବସ୍ଥା ଖରାପ ହେଲାଣି, ସକାଳୁ ରାତି ହେଇଗଲାଣି, ଚାଲି ଆସିତେ ଜାଣିପାରୁଥିବେ କେତେ ଟାୟାର୍ଡ଼ ହେଇଯାଇଥିବେ ପିଲାମାନେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏବେ ସେମାନେ କହିଦେଇଛନ୍ତି ଆମେ ଆଜି ବାହାରେ ଡିନର୍ କରୁଛୁ, ଯେହେତୁ ବାହାରେ ଆଜି ଡିନର୍ କରିକି ହିଁ ପିଲାମାନେ ଯିବେ। ତ ଆମେ ପଳେଇ ଆସିଲୁ ଏବେ ହଳଦୀରାମକୁ। ହଳଦୀରାମରେ ଆଜି ଡିନର୍ଟା ହେବ। ତ ବସିଯାଇଛନ୍ତି ପିଲାମାନେ ଆସିକି। ଖୁସି ଲାଗିଲା ପିଲାମାନଙ୍କୁ ଯେ ଆମେ ଆଜି ବାହାରେ ଡିନର୍ କରିବୁ। ଆମେ ବି ଆଜି କାଲକାଟା ଆସିବାର ସେକେଣ୍ଡ ଦିନରେ ଆଜି ଫାର୍ଷ୍ଟ ଟାଇମ୍ ଖାଉଛୁ ବାହାରେ। ତ ସେଇଠି ବସିଗଲେ କ'ଣ କିଏ ଅର୍ଡ଼ର ଦେବ ତାଙ୍କର ବ୍ୟସ୍ତ। ମୋ ଝିଅ ତ ଜାଣିଥିବେ ଆଜ୍ ୟୁଜୁଆଲ୍ ସେ କହିବ ମୁଁ ଖାଇବି ପନିରକୁ ନାନ୍କୁ ପନିର, ତା ଛଡ଼ା ସେ ଆଉ କିଛି ଜାଣିନି। ତ ସେ ନାନ୍କୁ ପନିର ଅର୍ଡ଼ର କରିଥିଲା। ଯିଏ ଯାହା ଅର୍ଡ଼ର କରିଥିଲେ ସବୁ ମିଶିକି ଆମେ ଖାଇବୁ ବୋଲି। ତ ଚାଲିଛନ୍ତି ଆମର ଯାଇଛନ୍ତି ଅର୍ଡ଼ର ଆଣିବା ପାଇଁ କ'ଣ। ଏବେ ଅର୍ଡ଼ରଟା ନେଇକି ପଳେଇ ଆସିଲୁ ଆମେ। କିଛି କିଛି ଫାଷ୍ଟ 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 ଯାହା ଦେଉଛନ୍ତି ପିଲାମାନଙ୍କୁ ଆଗେ ଖୁଆଇବା ପାଇଁ ନେଇ ଆସିଲୁ ତାଙ୍କର। ତ ଏଠି ନେଇ ଆସିଛୁ ଆମେ ପନିର ବଟର ମସଲା, ଆଉ ଗୋଟେ ମିକ୍ସ ଭେଜ୍, ଆଉ ଗୋଟେ ନାନ୍। ଏଇଟା ଗୋଟେ ଅର୍ଡ଼ର ଥିଲା। ତାପରେ ପୁଣି ନେଇ ଆସିଲୁ ଆମେ ଛୋଲେ ଭଟୁରେ ନେଇ ଆସିଲୁ। ତାପରେ ଗୋଟେ ମୁଁ ଗୋଟେ ସାଧା ଥାଳି ମଗେଇଥିଲି, ସବୁ ମିକ୍ସ ଭେଜ୍ ପଲଉ, ସରି ମିକ୍ସ ଯେଉଁ ଇଏ ପିସ୍ ପଲଉରେ ମଗେଇଥିଲି। ଆଉ ତା ସହିତ ଏବେ ଛୋଲେ ଭଟୁରେ ପଳେଇ ଆସିଲା। ମୋର ଅର୍ଡ଼ରଟା ପଛରେ ଆସିବ, ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିଲାନି। ଆମେ ତା ଦେହରୁ କିଛି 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 ଖାଇ ଚାଲିଥିଲୁ ପିଲାଙ୍କ କତିରୁ, କାହିଁକିନା ଭୋକକୁ କଣ୍ଟ୍ରୋଲ୍ ବି କରି ହେଉନଥିଲା। ତ ଚାଲିଥିଲା ଖାଇବା ପିଇବା। ଦେଖିଥିବେ ପିଲାମାନେ ବହୁତ ଖୁସି ଅଛନ୍ତି ଆଜି ଖାଇକି। ଏବେ ମୋର ପଳେଇ ଆସିଲା ପ୍ଲେଟ୍, ଦେଖିପାରୁଥିବେ ପିସ୍ ପଲାଉ, ତା ସହିତ ରୁମାଲି ରୋଟି ଅଛି, ତା ସହିତ ତଡ଼କା ଟିକେ ଅଛି ଆଉ ପନିର ଅଛି। ଆଉ ସେ ପିଆଜ ଦେଇଥିଲା ବହୁତ 5 ଦିନର ପିଆଜ ବୋଧେ ଶୁଖି ଶୁଖିକି ଦେଇଛନ୍ତି ସେମାନେ, ଭଗବାନ ଜାଣନ୍ତି ସେମାନେ କେତେ ଦିନର ଦେଇଛନ୍ତି ପିଆଜ। ଖାଇବା ଅଲମୋଷ୍ଟ ଠିକ୍ଠାକ୍ ଥିଲା, କିନ୍ତୁ ପ୍ରାଇସ୍ ବହୁତ ହି ହାଇ ଥିଲା। ତ ଯାହା ବି ହଉ ପେଟ ପୂଜା ହେଇଗଲା, ପିଲାମାନେ ଖୁସି ଖୁସି ପେଟ ପୂଜା କରିଦେଲେ, ଆମେ ବି ପେଟ ପୂଜା ଖୁସି ଖୁସି କରିଦେଲୁ। ଏବେ ଦେଖିପାରୁଥିବେ କେତେ ଖୁସିରେ ପିଲାମାନେ ଖାଉଛନ୍ତି ଆଉ ମୁଁ ବି ଖାଉଛି।
ତ ଏବେ ପେଟ ପୂଜା ପରେ ଘରକୁ ରିଟର୍ଣ୍ଣ କରିବା ଟାଇମ୍। ତ ଏବେ ତ ଟାଇମ୍ ବହୁତ ହେଇଗଲାଣି। ମୋ ଝିଅଟି ଖାଲି ୱେଟିଂ କରିଛି କେତେବେଳେ ଆସିବ ଟ୍ରେନ୍। ଆକ୍ଚୁଆଲି ଆମେ ଲୋକାଲ୍ ଟ୍ରେନ୍ରେ ଏବେ ଯିବୁ। ତ ଏଇଠୁ ଯେହେତୁ 10-15 ମିନିଟ୍ ଲାଗୁଛି, ତ ସେଇଠୁ ସୁବିଧା ହେଉଛି, ଆମେ ଏଇଠୁ ଲୋକାଲ୍ ଟ୍ରେନ୍ରେ ପଳେଇବୁ। ତ ମୋ ଝିଅକୁ ଏଠି ବହୁତ ସ୍ମେଲ୍ ହେଉଛି। ତ ଜାଣିଥିବେ ଷ୍ଟେସନ୍ ପାଖରେ କେତେ ସୁନ୍ଦର ବାସ୍ନା ହୁଏ, ତ ତାକୁ ସେଇଟା ବାସ୍ନାଟା ହେଉଛି। ତ ୱେଟିଂ ଲିଷ୍ଟରେ ଅଛି ଏବେ। ସେ ବହୁତ ଟାଇମ୍ରେ ଅପେକ୍ଷା କରୁଛି, ମାମା କେତେବେଳେ ଆସିବ ଟ୍ରେନ୍, ଆମେ ଯିବା। ଗଲେ ଆମେ ଡାଇରେକ୍ଟ ଏଠୁ ପଳେଇବା କଟକ। ସେ କଟକ ଡାଇରେକ୍ଟ ପଳେଇବ, ସେ ଯିବନି ଆଉ କୋଲକାତା ବୁଲିବନି। କୋଲକାତା ବୁଲିବାର ଇଚ୍ଛା ଅଛି, କଟକକୁ ଯିବାର ଇଚ୍ଛା ଅଛି, ଦୁଇ ଆଡ଼ୁ ତାର ଇଚ୍ଛା ଅଛି। ସେ କେଉଁଟା କରିବ ସେ ଜାଣିପାରୁନି। ତ ଏବେ ଆମେ ବସିଗଲୁ ଆସିକି ଫାଇନାଲି ଟ୍ରେନ୍ରେ। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 10ଟା 28। ତ ଏବେ ଆମେ ଲେଡ଼ିଜ୍ ବଗିରେ ଆସିକି ବସିଯାଇଛୁ। ଦେଖିଥିବେ ପୁରା ଫାଙ୍କା ଅଛି, କେହି ବି ନାହାନ୍ତି। ରାତି ଏତେ ହେଲାଣି ତ ବେଶୀ କେହି ନାହାନ୍ତି ପାସେଞ୍ଜର, ଲୋକ ବହୁତ କମ୍ ଅଛନ୍ତି। ତ ଦେଖିବା ତ ପିଲାଙ୍କ ମୁହଁ ପୁରା ଝାଉଁଳିକି ଶୁଖିଗଲାଣି। ଆ ଭିତରେ ଗୋଟେ ଜେଣ୍ଟସ୍ କ'ଣ କାମ କ'ଣ ଏଠି କୁହନ୍ତୁ, ସିଏ ଆସିକି ପହଞ୍ଚାଇଛନ୍ତି ଏଠି। ତ ଯେହେତୁ ଫାଙ୍କା ଥିଲା, ପଳେଇ ଆସିଲେ ଏଠିକି। ଫ୍ୟାମିଲି ବି ଆମେ ବସିଛୁ। ଏବେ ଚାଲନ୍ତୁ, ଘର ରିଟର୍ଣ୍ଣ ଟାଇମ୍। ତ ଘରେ ଯାଇକି ଯେଉଁ ବହୁତ ଟାୟାର୍ଡ଼ ହେଇଛୁ, ଘରେ ଯାଇକି ଟିକେ ଫ୍ରେଶ୍ ହେବୁ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି କିଏ ନୂଆ ଚ୍ୟାନେଲରେ ଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ଭିଡ଼ିଓ ପୁଣି ନେଇକି ଆସିବି ଆପଣଙ୍କ ପାଇଁ। ସେତିକି, ବାଏ।